ଆଜ୍ଞା ନମସ୍କାର। ସୋ ବର୍ତ୍ତମାନର ଗୋଟେ ଟ୍ରେଣ୍ଡିଂ ବିଷୟ ହେଉଛି ଇ-ଶ୍ରମ କାର୍ଡ଼। ଆପଣମାନେ ଜାଣିଥିବେ ଯେ ସେପ୍ଟେମ୍ବର ମାସରେ ଏଇ ଇ-ଶ୍ରମ କାର୍ଡ଼ ଲଞ୍ଚ କରାଯାଇଥିଲା। ଆଉ ଇ-ଶ୍ରମ କାର୍ଡ଼ ହେଉଛି ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଗୋଟେ ମିଳିତ ଉଦ୍ୟମରେ ଶ୍ରମିକମାନଙ୍କର ଉନ୍ନତି, ସୁରକ୍ଷା, ଶିକ୍ଷା ଓ ପ୍ରତିରକ୍ଷା କ୍ଷେତ୍ରରେ ସେମାନଙ୍କୁ ସମାନ ପ୍ରକାର ସୁବିଧା ଦେବା ପାଇଁ ଗୋଟେ ଉଦ୍ୟମ। ଆଉ ଏଇ ଇ-ଶ୍ରମ କାର୍ଡ଼ କରିବା ଦ୍ୱାରା ଆପଣମାନେ ବହୁତ ପ୍ରକାର ସୁବିଧା ପାଇପାରିବେ। ଦେଖନ୍ତୁ ଯେ ଯେଉଁମାନେ ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଗୋଟେ ସ୍ଥିତି ଅଛି, ସେମାନଙ୍କର ଗୋଟେ ଡାଟା ଅଛି, ଯାହାଦ୍ୱାରା ସେମାନେ ସମସ୍ତ ପ୍ରକାର ସୁବିଧା ଅତି ସହଜରେ ପାଇପାରୁଛନ୍ତି। କିନ୍ତୁ ଯେଉଁ ଶ୍ରମିକମାନଙ୍କର, ଯେଉଁ ଲେବରମାନଙ୍କର କୌଣସି ପ୍ରକାର ଡାଟା ନାହିଁ, ସେମାନଙ୍କର କୌଣସି ପ୍ରକାର ସୁବିଧା ପାଇବାର କୌଣସି ଆଶା ନାହିଁ। ତେଣୁ ଏହିସବୁ ସମସ୍ୟାକୁ ଧ୍ୟାନ ରଖି ଉଭୟ ସରକାର ଏହି ଇ-ଶ୍ରମ କାର୍ଡ଼ ଲଞ୍ଚ କରିଛନ୍ତି। ଆଉ ଇ-ଶ୍ରମ କାର୍ଡ଼ ବନାଇବା ଦ୍ୱାରା ଆମେମାନେ ବହୁତ ପ୍ରକାର ସୁବିଧା ପାଇପାରିବା। ତ ପ୍ରଥମରେ ମୁଁ କହିବାକୁ ଚାହୁଁଛି ଯେ ଇ-ଶ୍ରମ କାର୍ଡ଼ କେମିତି ବନା ହେବ ଆଉ କ'ଣ, ତା'ର ଗୋଟେ ସମ୍ୟକ ଧାରଣା ଦେବି। କାହିଁକିନା ମୁଁ ଆଶା କରୁଛି ଯେ ଆପଣମାନେ ପ୍ରାୟତଃ ସମସ୍ତେ ଇ-ଶ୍ରମ କାର୍ଡ଼ ବନେଇ ସାରିଥିବେ। ଆଉ ଯେଉଁମାନେ ବି ବନେଇ ନାହାନ୍ତି, ସେମାନଙ୍କୁ ଅନୁରୋଧ ଯେ ସେମାନେ ଯଥାଶୀଘ୍ର ଏଇ ଇ-ଶ୍ରମ କାର୍ଡ଼ ବନେଇ ନିଅନ୍ତୁ। ଆଉ ଇ-ଶ୍ରମ କାର୍ଡ଼ ବନେଇବା ପାଇଁ ଆମକୁ ମୁଖ୍ୟତଃ ଆଧାର କାର୍ଡ଼, ଆଉ ଆଧାର କାର୍ଡ଼ରେ ଥିବା mobile number, bank account number, ଆଉ ଜଣେ ଲୋକଙ୍କର ବୟସ ଅତି କମ୍ରେ 16 ବର୍ଷ ଆଉ ଅତି ବେଶୀରେ 59 ବର୍ଷ ହେଇଥିବା ଦରକାର। ତ ଏଇ ଇ-ଶ୍ରମ କାର୍ଡ଼ର ରେଜିଷ୍ଟ୍ରେସନ୍ ପାଇଁ ଆମକୁ ନିକଟସ୍ଥ CSC କେନ୍ଦ୍ର ବା ଇଣ୍ଟରନେଟ୍ ସେଣ୍ଟରକୁ ଯାଇକରି ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏହି ରେଜିଷ୍ଟ୍ରେସନ୍ କରିବା ପରେ ଆମକୁ କ'ଣ କ'ଣ ସୁବିଧା ଦେବେ ସରକାର, ସେ ବାବଦରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ଏଥିପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଯେ ଭିଡ଼ିଓ ଆସିବ, ସେ ଭିଡ଼ିଓ ଗୁଡ଼ିକର ଆପଣମାନଙ୍କ ପାଖକୁ ସମସ୍ତ ନୋଟିଫିକେସନ୍ ପଳାଇ ଆସିବ। ତା ସାଙ୍ଗରେ ଯଦି ଆପଣଙ୍କୁ ଏଇ ଚ୍ୟାନେଲଟି ଭଲ ଲାଗିଲା, ଆପଣ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ତ ଯେଉଁ ବେନିଫିଟ୍ ଯାକ ମିଳିବ, ସେଗୁଡ଼ିକ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିଦେବାକୁ ଚାହୁଁଛି। ଯାହା ହେଲା ପ୍ରଥମରେ ଜୀବନ ବୀମା। ଯାହାର ଇ-ଶ୍ରମିକ କାର୍ଡ଼ ଥିବ, ତାହେଲେ ତାକୁ ଜୀବନ ବୀମା ସରକାରଙ୍କ ତରଫରୁ ଫ୍ରିରେ ଦିଆଯିବ। ଜୀବନ ବୀମା କହିଲେ ଦେଖନ୍ତୁ, ଅଲଗା ଅଲଗା ଲୋକମାନେ କ'ଣ କରନ୍ତି, ଅଲଗା ଅଲଗା କମ୍ପାନୀଠୁ ଜୀବନ ବୀମା ନେଇଥାନ୍ତି। ସେଥିପାଇଁ ପ୍ରିମିୟମ୍ ଦେବାକୁ ପଡ଼ିଥାଏ। ପ୍ରିମିୟମ୍ ମାନେ ଅର୍ଥରାଶି ଦେବାକୁ ପଡ଼ିଥାଏ। କିନ୍ତୁ ଯାହାର ଇ-ଶ୍ରମ କାର୍ଡ଼ ଥିବ, ତାକୁ ଅର୍ଥରାଶି କିଛି ପ୍ରଦାନ କରିବାକୁ ପଡ଼ିବ ନାହିଁ। ସରକାର ସେ ମୁକ୍ତ ହିସାବରେ ତାଙ୍କର ଜୀବନ ବୀମା କରିନେବେ। 2 ନମ୍ବରରେ ସୁବିଧା ମିଳିବ ସ୍ୱାସ୍ଥ୍ୟ ବୀମା। ଆମର ଯେତେ ବି ଶରୀରର ପ୍ରୋବ୍ଲେମ୍ ହେଉଛି, ଅସୁସ୍ଥତା ହେଉଛି, ତାହାକୁ ଯିବା ପାଇଁ ହସ୍ପିଟାଲକୁ ଆମକୁ ଯିବା ପାଇଁ ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ ସରକାରଙ୍କର ଯେମିତି ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିମ୍ବା PM Ayushman ଯୋଜନା, ଏହି ଯୋଜନା ମାନଙ୍କରେ ଆମେ ରାଜ୍ୟ ଭିତରେ ଆଉ ରାଜ୍ୟ ବାହାରେ ମଧ୍ୟ ସମସ୍ତ ପ୍ରକାର ସ୍ୱାସ୍ଥ୍ୟର ସୁବିଧା ପାଇପାରିବା। ତା ସାଙ୍ଗରେ ଆମକୁ ମୁକ୍ତ ଶିକ୍ଷା ପ୍ରଦାନ, ଆମର ଛୁଆ ପିଲାମାନଙ୍କୁ ମୁକ୍ତ ଶିକ୍ଷା ପ୍ରଦାନ କରିବେ। ଫ୍ରିରେ ଆମକୁ ପଢ଼ିବା ପାଇଁ ସରକାର ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବେ। ଆଉ ଚତୁର୍ଥରେ ହେଲା ଯେ ଆସବାବପତ୍ର କିଣିବା ପାଇଁ ଆମେ ଲେବରମାନଙ୍କୁ ସେ ସହାୟକ ହେବେ। ପଞ୍ଚମରେ ବାହାଘର ସମୟରେ, ଝିଅର ବାହାଘର ସମୟରେ ଆର୍ଥିକ ସହାୟତା ଯୋଗାଇ ଦେବେ। ସାଇକେଲ କିଣିବା ପାଇଁ ଅର୍ଥ ସହାୟତା ଯୋଗାଇ ଦେବେ। ପୁଅ ଝିଅମାନଙ୍କର ବୃତ୍ତି ପ୍ରଦାନରେ, ସ୍କଲାରସିପ୍ ପ୍ରଦାନରେ ମଧ୍ୟ ସେ ଏଇ ଇ-ଶ୍ରମ କାର୍ଡ଼ ଯୋଗୁଁ ଆମକୁ ସୁବିଧା ମିଳିପାରିବ। ତାପରେ ଆମକୁ ତାଲିମ ପ୍ରଦାନ କରାଯିବ। ତାପରେ ନିର୍ମଳ ଶ୍ରମିକ ସୁଲଭ ଆବାସ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରାଯିବ, ଯାହାଦ୍ୱାରା ଆମେ ଗୋଟେ ଘର ବି ପାଇପାରିବା। ତାପରେ ହୋମ୍ ଲୋନ୍ର ସୁବିଧା ଅଛି। ତ ଏହିସବୁ ସୁବିଧା ପାଇବା ପାଇଁ ଆମେ ସମସ୍ତେ ନିହାତି ଭାବରେ ଇ-ଶ୍ରମ କାର୍ଡ଼ ବନେଇବା କଥା। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଯଦି ଇ-ଶ୍ରମ କାର୍ଡ଼ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଯାଇକି ଆପଣ ଇ-ଶ୍ରମ କାର୍ଡ଼ କରିନିଅନ୍ତୁ। ଆଉ ଏଥିପାଇଁ ଆମକୁ ଆପଣଙ୍କୁ ବେଶୀ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସାଧାରଣତଃ ଏହା ଫ୍ରିରେ ହେବା କଥା, କିନ୍ତୁ ନେଟ୍ ସେଣ୍ଟରରେ ସେମାନେ 60ରୁ 100 ଟଙ୍କା ଭିତରେ ଏହାର ପଇଠ ନେଉଛନ୍ତି। ଆଉ ଏଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।